ପାଞ୍ଚ ରାଜ୍ୟରେ ନିର୍ବାଚନ ସରିଛି, ଆଉ ଫଳ ମଧ୍ୟ ବାହାରି ସାରିଛି। ଆଉ ଏହି ବିଧାନସଭା ନିର୍ବାଚନରେ ବିଜେପି କଂଗ୍ରେସକୁ ଚେକ୍ ଦେଇ ତିନୋଟି ରାଜ୍ୟକୁ ନିଜ ଅକ୍ତିଆରକୁ ନେଇଛି। ଛତିଶଗଡ଼, ରାଜସ୍ଥାନ ହାତରୁ ଖସିଥିବା ବେଳେ ମଧ୍ୟପ୍ରଦେଶ ଦଖଲ ରହିଗଲା ସ୍ୱପ୍ନରେ। କେବଳ ତେଲେଙ୍ଗାନାରେ ଦଳକୁ ସନ୍ତୁଷ୍ଟ ହେବାକୁ ପଡ଼ିଲା। ଆଉ ବର୍ତ୍ତମାନ ଏହି ଫଳାଫଳ ଓଡ଼ିଶା ଉପରେ କେଉଁ ପ୍ରଭାବ ପକାଇବ, ତାହାକୁ ନେଇ ଚିନ୍ତାରେ ପଡ଼ିଛି ପ୍ରଦେଶ କଂଗ୍ରେସ। ଯେଉଁମାନେ ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ ସହିତ ନିଜର ଭାଗ୍ୟକୁ ଯୋଡ଼ୁଥିଲେ, ସେମାନେ ବି ଏବେ ଦ୍ୱନ୍ଦ୍ୱରେ। ସାଧାରଣ ନିର୍ବାଚନକୁ ଖୁବ୍ କମ୍ ସମୟ ଥିବାବେଳେ ରାଜ୍ୟରେ କେଉଁ ଢଙ୍ଗରେ ନିର୍ବାଚନ ଲଢ଼ିବେ, ତା ନେଇ ଶୀର୍ଷ ନେତୃତ୍ୱ ଘମାଘୋଟ ତର୍ଜମା ଚଳାଇଛନ୍ତି। ତେବେ ତେଲେଙ୍ଗାନା ପଡ଼ୋଶୀ ହୋଇଥିବାରୁ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ବୋଲି କଂଗ୍ରେସ ଦାବି କରୁଛି। ରାଜନୈତିକ ସମୀକ୍ଷକଙ୍କ ମତରେ ପ୍ରଦେଶ କଂଗ୍ରେସକୁ ତେଲେଙ୍ଗାନା ନେତାଙ୍କ ଭଳି ପରିଶ୍ରମ କରିବାକୁ ପଡ଼ିବ। ଦଳର ହାଇକମାଣ୍ଡଙ୍କ ଶୁଭଦୃଷ୍ଟି ଯେତିକି ଅପରିହାର୍ଯ୍ୟ, ଏକାଠି ଲଢ଼ିବା ଲାଗି ସମସ୍ତେ ପ୍ରସ୍ତୁତ ହେବା ସେତିକି ଗୁରୁତ୍ୱପୂର୍ଣ୍ଣ। ଆଉ ଏହା ନହେଲେ ଅସଜଡ଼ା ସଂଗଠନକୁ ନେଇ ପିସିସି ସଭାପତିଙ୍କ ୯ରୁ ୯୦ ଆସନରେ ବିଜୟ ହେବାର ସ୍ୱପ୍ନ ସ୍ୱପ୍ନରେ ହିଁ ଏହି ରହିଯିବ। କଂଗ୍ରେସ ନେତାଙ୍କ କହିବା କଥା ହେଉଛି, ଦଳ ଦକ୍ଷିଣରୁ ଘର ସଜଡ଼ା ଆରମ୍ଭ କରିଛି। ଚାରି ଲୋକସଭା ଆସନରୁ ଗୋଟିଏ ଆସନ ଦଳ ହାତରେ ରହିଛି। ଏବେ ଜୟରାମ ପାଙ୍ଗୀଙ୍କ ସମେତ ପୁରୁଖା କଂଗ୍ରେସ ନେତା ଘର ବାହୁଡ଼ା ଆରମ୍ଭ କରିଛନ୍ତି। ଏପଟେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ମଧ୍ୟ ଗଜପତିକୁ ଫୋକସ୍ କରୁଛନ୍ତି। ତେଲୁଗୁ ଓ ଆଦିବାସୀ ଭୋଟରଙ୍କୁ ହାତେଇବା ଲାଗି କଂଗ୍ରେସ ସ୍ୱତନ୍ତ୍ର କସରତ ଚଳାଇଛି। ଏହାର ପ୍ରଭାବ ପଡ଼ିବ ହିଁ ପଡ଼ିବ। କେବଳ ସେତିକି ନୁହେଁ, ଗଞ୍ଜାମରୁ କୋରାପୁଟ ଯାଏଁ ସବୁଠି କଂଗ୍ରେସର ବହୁ ଟାଣୁଆ ନେତା ଅଛନ୍ତି। ସେମାନେ ଭଲ ପ୍ରଦର୍ଶନ କରିବେ ବୋଲି ଦଳ ଆଶା କରିଛି। ଅନ୍ୟପଟେ ଜାତୀୟ ସ୍ତରରେ କଂଗ୍ରେସ ଜାତିଭିତ୍ତିକ ଜନଗଣନାକୁ ଜୋର ଦେଇଥିଲା। ରାଜ୍ୟ କଂଗ୍ରେସ ମଧ୍ୟ ଏହା ସହିତ ସ୍ୱର ମିଳାଇଥିଲା। ଏପରିକି କ୍ଷମତାକୁ ଫେରିଲେ ରାଜ୍ୟରେ ଜାତିଭିତ୍ତିକ ଜନଗଣନା କରାଯିବ ବୋଲି କଂଗ୍ରେସ ନେତାମାନେ ମତ ରଖିଥିଲେ। ହେଲେ ମଧ୍ୟପ୍ରଦେଶ ଓ ରାଜସ୍ଥାନ ନିର୍ବାଚନରେ ଏହି କାର୍ଡ ବିଶେଷ କାମ ଦେଇନାହିଁ। ତେଣୁ ରାଜ୍ୟ କଂଗ୍ରେସ ମଧ୍ୟ ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗକୁ ନେଇ ଆଗକୁ ବଢ଼ିବ ନା ନୀରବ ରହିବ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।